ଆମେ ଆମ ଜୀବନରେ ପ୍ରତିଦିନ ବହୁତ କିଛି ଜିନିଷ ଦେଖୁଛେ, ଯେମିତିକି ଲୁଡୁ ଗୋଟି, ବାନା, ଚୁଡ଼ି ଏବଂ ଡିଆସିଲ ଡବା। ଏବେ କୁହ, ଏହି ଲୁଡୁ ଗୋଟି ଦେଖିବାକୁ କିପରି? ବର୍ତ୍ତମାନ ମୁଁ ଚାରୋଟି ଆକୃତି ଆଣିବି: ତ୍ରିଭୁଜ, ଟ୍ରାଙ୍ଗେଲ, ବୃତ୍ତ, ସର୍କଲ, ଆୟତଚିତ୍ର, ରେକ୍ଟାଙ୍ଗଲ, ବର୍ଗଚିତ୍ର, ସ୍କୋୟାର। ଏବେ କୁହ, ଏହି ଲୁଡୁ ଗୋଟି କେଉଁ ଆକୃତି ସହ ସମାନ ଅଛି? ତ୍ରିଭୁଜ ସହ ସମାନ କି? ନା। ବୃତ୍ତ ସହ ସମାନ? ନା। ଆୟତଚିତ୍ର ସହ ସମାନ? ନା। ବର୍ଗଚିତ୍ର ସହ ସମାନ? ହଁ।
ଆମେ ପୃଥିବୀ ପୃଷ୍ଠରେ ଖୁବ୍ ଉଚ୍ଚତାକୁ ଯାଇ ଗୋଟିଏ ପଥରକୁ ଭୂପୃଷ୍ଠ ପ୍ରତି ସମାନ୍ତର ଭାବେ ଆଗକୁ ଫିଙ୍ଗିବା। ତ ଏଠାରେ ତୁମେ ଇମାଜିନ୍ କଲେ ଜାଣିପାରିବ ଯେ ପଥରଟିକୁ ଆମେ ଯେତେ ଜୋରରେ ଆଗକୁ ଫିଙ୍ଗିବା, ତାହା ପୃଥିବୀ ଉପରେ ସେତେ ଅଧିକ ଦୂରରେ ଯାଇ ପଡ଼ିବ। ତ ଏହିପରି ଯଦି ଆମେ ଫିଙ୍ଗୁଥିବା ପଥରଟିର ପରିବେଗକୁ ବୃଦ୍ଧି କରାଇ କରାଇ ଚାଲିବା, ତାହେଲେ ଲକ୍ଷ୍ୟ କର, ତାର ପରିପଥ ପୃଥିବୀ ଉପରେ ଏହିପରି କିଛି ଦେଖାଯିବ। ତ ସେହିପରି ଯଦି ଆମେ ଫିଙ୍ଗୁଥିବା ପଥରକୁ ଆହୁରି ଜୋରରେ ଫିଙ୍ଗିବା, ତାହେଲେ ଏମିତି ମଧ୍ୟ ହୋଇପାରେ ଯେ ପଥରଟି ପୃଥିବୀ ଚାରିପଟେ ଗୋଟିଏ ଗୋଲାକାର ପଥରେ ଗତି କରି ପୁନଶ୍ଚ ଯେଉଁ ଜାଗାରୁ ତାକୁ ଫିଙ୍ଗା ଯାଇଥିଲା ସେହି ଜାଗାରେ ଆସି ପହଞ୍ଚିଯିବ। ଏପରି ହେଲେ ପଥରଟି ଯେତିକି ପରିବେଗରେ ଆଗକୁ ଯାଇଥିଲା, ତାହା ପୁନଶ୍ଚ ଏହି ବୃତ୍ତାକାର ପରିପଥରେ ଗତି କରି ଫେରିବା ବେଳକୁ ତାର ପ୍ରାରମ୍ଭିକ ବିନ୍ଦୁରେ ଠିକ୍ ସେତିକି ପରିବେଗରେ ଆସି ପହଞ୍ଚିବ। ତାହେଲେ ଯଦି ଏପରି ହେଲା, ତାହେଲେ ପଥରଟି ପୃଥିବୀ ଚାରିପଟେ ଗୋଟିଏ ବୃତ୍ତାକାର ପରିପଥରେ ଅନବରତ ଭାବେ ଗତି କରିବାକୁ ଲାଗିବ। ତ ଚନ୍ଦ୍ରର ଯେଉଁ ଗତି ଆମେ ଦେଖୁଛେ ପୃଥିବୀ ଚାରିପଟେ, ତାହା ଏହିପରି କିଛି ହୋଇଛି। ଯଦିଓ ପୃଥିବୀ ଚନ୍ଦ୍ରକୁ ନିଜ ଆଡ଼କୁ ଆକର୍ଷିତ କରୁଛି, ଯେହେତୁ ଆରମ୍ଭରୁ ଚନ୍ଦ୍ରର ଗୋଟିଏ ପରିବେଗ ରହିଛି ଯାହାକି ତାକୁ ବୃତ୍ତାକାର ପରିପଥରେ ବୁଲିବାରେ ସାହାଯ୍ୟ କରୁଛି, ସେଥିପାଇଁ ଚନ୍ଦ୍ର ଆକର୍ଷିତ ହୋଇ ପୃଥିବୀ ଆଡ଼କୁ ଆସୁନାହିଁ। ତାହା ଅନବରତ ଭାବେ ବୃତ୍ତାକାର ପରିପଥରେ ପୃଥିବୀ ଚାରିପଟେ ଘୁରୁଛି।
ଜଗତୀକରଣ ବା ଗ୍ଲୋବାଲାଇଜେସନ, ଏହାଦ୍ୱାରା କ'ଣ ହେଲା? ଏହାଦ୍ୱାରା ବିଦେଶୀ ତଥା ବହୁରାଷ୍ଟ୍ରୀୟ କମ୍ପାନୀମାନେ ଆମ ଦେଶରେ ପୁଞ୍ଜି ବିନିଯୋଗ କରିପାରିବେ ଏବଂ ପୁଞ୍ଜି ବିନିଯୋଗ ନିମନ୍ତେ ଆମ ଦେଶରେ ଥିବା ବିଭିନ୍ନ ସରକାରୀ କଟକଣାକୁ ବହୁ ମାତ୍ରାରେ କୋହଳ କରାଗଲା। ଏହା ବ୍ୟତୀତ ଆମ ଦେଶର ଶିଳ୍ପ ଉଦ୍ୟୋଗୀମାନଙ୍କୁ ବିଭିନ୍ନ ଦେଶ ଯାଇ ସେଠାରେ ପ୍ରତିଷ୍ଠାନ ସ୍ଥାପନ କରିବାକୁ ପ୍ରୋତ୍ସାହନ ଦିଆଗଲା। ଏହାଦ୍ୱାରା ସେମାନଙ୍କ ଲାଭାର୍ଥ ଗୁଡ଼ିକ ବୈଦେଶିକ ମୁଦ୍ରା ହିସାବରେ ଆମ ଦେଶକୁ ଆସିଲା।
ତେବେ ଚାଲ ବର୍ତ୍ତମାନ ଆମେ ସେହି କାରଣଗୁଡ଼ିକ ସମ୍ପର୍କରେ ଜାଣିବା। ପ୍ରଥମ କାରଣ ହେଉଛି ଜର୍ମାନୀର ତତ୍କାଳୀନ ଚାନ୍ସେଲର ଅଟୋ ଭନ୍ ବିସ୍ମାର୍କଙ୍କ ଦ୍ୱାରା ଆରମ୍ଭ ହୋଇଥିବା କୂଟନୈତିକ ବ୍ୟବସ୍ଥା ଦ୍ୱାରା 1870 ମସିହାରେ ସିଦାନ ଯୁଦ୍ଧରେ ଫ୍ରାନ୍ସ ଜର୍ମାନୀଠାରୁ ପରାସ୍ତ ହୋଇ ଫ୍ରାଙ୍କଫର୍ଟ ସନ୍ଧି ଅନୁଯାୟୀ ତାର ଦୁଇ ପ୍ରଦେଶ ଆଲସେସ୍ ଓ ଲରେନକୁ ଜର୍ମାନୀକୁ ହସ୍ତାନ୍ତର କଲା। ତେବେ ଫ୍ରାନ୍ସ ହରାଇଥିବା ତାର ପ୍ରଦେଶଗୁଡ଼ିକୁ ପୁନଶ୍ଚ ହାସଲ କରିବାକୁ ଚାହିଁଲା ବେଳେ ବିସ୍ମାର୍କ ଫ୍ରାନ୍ସକୁ ଏକଘରିକିଆ କରି ଜର୍ମାନୀ, ଅଷ୍ଟ୍ରିଆ ଓ ରୁଷିଆର ସମ୍ରାଟମାନଙ୍କୁ ନେଇକି ତ୍ରିସମ୍ରାଟ ସଂଘ ଗଠନ କରିଥିଲେ ଏବଂ 1879 ମସିହାରେ ଅଷ୍ଟ୍ରିଆ ରାଜିନାମାରେ ଇଟାଲୀ ଯୋଗଦେଇ ତ୍ରିଶକ୍ତି ମେଣ୍ଟ ସୃଷ୍ଟି ହେଲା।
ଆମ ଦେଶ ହେଉଛି ଭାରତ। ତେଣୁ ଆମେ ସମସ୍ତେ ଭାରତୀୟ ଜନସାଧାରଣ, ଅର୍ଥାତ୍ ଆମ ଜାତୀୟତା ହେଉଛି ଭାରତୀୟ। କିନ୍ତୁ ଏ ଜାତୀୟତା କ'ଣ? ଆମେ କାହାକୁ ଜାତୀୟତା କହିବା? ଧର୍ମକୁ, ଭାଷାକୁ ନା ଆଞ୍ଚଳିକତାକୁ? ପ୍ରକୃତରେ ଜାତୀୟତାବାଦ ହେଉଛି ଏକ ଅନୁଭବ, ଏକ ମାନସିକ ଭାବ ଓ ଉଚ୍ଛ୍ୱାସ। ଆମ ମନରେ ଥିବା ଦେଶପ୍ରେମ ଓ କର୍ତ୍ତବ୍ୟନିଷ୍ଠତା ହିଁ ଜାତୀୟତାବାଦ।